ଦେଶର ଜଣେ ଯୁବ କ୍ରିକେଟରଙ୍କ ହୃଦଘାତ। ମାତ୍ର 29 ବୟସରେ ଅଭି ବରୁଟଙ୍କର ହୃଦଘାତରେ ମୃତ୍ୟୁବରଣ ହୋଇଛି। ଅକାଳରେ ଆଖି ବୁଜିଲେ ସୌରାଷ୍ଟ୍ରର ଉଦୀୟମାନ କ୍ରିକେଟର ଅଭି ବରୁଟ। ମାତ୍ର 29 ବର୍ଷ ବୟସରେ ତାଙ୍କୁ ହୃଦଘାତ ହୋଇଥିଲା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ସୌରାଷ୍ଟ୍ର କ୍ରିକେଟ ସଂଘ। ଅଭି ବରୁଟ 19 ବର୍ଷରୁ କମ୍ ଭାରତୀୟ ବିଶ୍ୱକପ୍ ଦଳର ଅଧିନାୟକ ରହିଥିଲେ। ସୌରାଷ୍ଟ୍ର ପକ୍ଷରୁ ରଣଜୀ କ୍ରିକେଟ ଖେଳିଛନ୍ତି। 2019ରୁ 20 ବର୍ଷରେ ସୌରାଷ୍ଟ୍ର ରଣଜୀ ଚାମ୍ପିୟନ ଦଳରେ ସଦସ୍ୟ ଥିଲେ ଅଭି ବରୁଟ। ସେ 38ଟି ପ୍ରଥମ ଶ୍ରେଣୀ ମ୍ୟାଚ୍, 38ଟି ଲିଷ୍ଟ ଏ ମ୍ୟାଚ୍ ଏବଂ 20ଟି ଘରୋଇ ଟି-20 ମ୍ୟାଚ୍ ଖେଳିଛନ୍ତି। ଗତକାଲି ତାଙ୍କର ଏପରି ହଠାତ୍ ଅକାଳ ନିଧନରେ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଗଭୀର ଶୋକ ପ୍ରକାଶ କରିଛି। ଡାହାଣ ହାତୀ ବ୍ୟାଟିଂ ସହ ଅଫ୍ ସ୍ପିନ୍ ବୋଲିଂ କରୁଥିଲେ ଅଭି ବରୁଟ। ସେ ଜଣେ ୱିକେଟ୍ କିପର ବ୍ୟାଟର ଥିଲେ। ପ୍ରଥମ ଶ୍ରେଣୀ କ୍ରିକେଟରେ 1547 ଏବଂ ଲିଷ୍ଟ ଏ କ୍ରିକେଟରେ 1030 ରନ୍ ଏବଂ ଟି-20 କ୍ରିକେଟରେ 717 ରନ୍ ସ୍କୋର କରିଛନ୍ତି। ସୌରାଷ୍ଟ୍ର ପକ୍ଷରୁ 21ଟି ରଣଜୀ ମ୍ୟାଚ୍, 17ଟି ଲିଷ୍ଟ ଏ ମ୍ୟାଚ୍ ଏବଂ 11ଟି ଘରୋଇ ଟି-20 ମୁକାବିଲାରେ ପ୍ରତିନିଧିତ୍ୱ କରିଥିଲେ। 2011 ମସିହାରେ ସୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ ଗୋଆ ବିପକ୍ଷରେ 53 ବଲ୍ରୁ 122 ରନ୍ର ଇନିଂସ ଖେଳି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲେ। 2011ରେ ସେ 19 ବର୍ଷରୁ କମ୍ ଭାରତୀୟ ଦଳର ଅଧିନାୟକ ରହିଥିଲେ। ତାଙ୍କର ଏପରି ଅକାଳ ନିଧନ ସମସ୍ତଙ୍କୁ ଚକିତ କରିଦେଇଛି।